ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗାଁ ସ୍କୁଲ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ +2ରେ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କିମ୍ବା ଏମ୍ବିଏରେ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ନିଜ ନିଜର ବୟସ 21 ବର୍ଷରୁ 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 18,536 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ରହିଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁ ନୂଆ ଜବ୍ ବିଷୟରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି? ବାଲଗୋପାଳ ସେବା ନିକେତନ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ମଧ୍ୟ ରହିଛି। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ସୁପରିଟେଣ୍ଡେଣ୍ଟ ପାଇଁ ଆସିଛି, ଆକାଉଣ୍ଟାଣ୍ଟ ପାଇଁ ଆସିଛି, ତା ସହିତ ହାଉସ୍ ଫାଦର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ତିନି ଗୋଟି ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 21 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେଉଁ ଆଡ୍ରେସରେ ଆବେଦନ କରିବ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼ଟା ରହିଛି ସାଙ୍ଗମାନେ, ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବ, ଦେଖନ୍ତୁ, ପୋଷ୍ଟାଲ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ଅନଲାଇନ୍ ଥ୍ରୁ ଇମେଲ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଜବ୍ ବିଷୟରେ, ଦେଖନ୍ତୁ, ଡେଲି ଜବ୍ ଅପଡ଼େଟ୍ ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ @AfterJob ଚ୍ୟାନେଲ୍କୁ ଆପଣ ଭିଜିଟ୍ କରି ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଜବ୍ ଲୋକେସନ୍ଟା ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 45 ବର୍ଷ ଭିତରେ ହୋଇଥିଲେ ଏ ପଦବୀମାନଙ୍କରେ ସମସ୍ତେ ଆବେଦନ କରିପାରିବ। ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଇମେଲ୍ ଆଡ୍ରେସଟା ଅଛି, ଯାହାକି ଏଇ ଇମେଲ୍ ଆଡ୍ରେସରେ ଆପଣମାନେ ଅନଲାଇନ୍ ଥ୍ରୁରେ ଆପଣମାନେ ସମସ୍ତେ ଆବେଦନ କରିନେବ। ଆଉ ପୋଷ୍ଟାଲ ଆଡ୍ରେସଟା ତୁମକୁ ମୁଁ କହିଦେଉଛି। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସରେ ମଧ୍ୟ ଏଇଠି ମେନସନ୍ କରାହେଇଛି। ଏଇ ଆଡ୍ରେସରେ ଆପଣମାନେ ସମସ୍ତେ ଆବେଦନ କରିନେବ। ଡିଟେଲ୍ ସବୁ ମେନସନ୍ କରାହେଇଛି। ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ବି ଯାଇ ଡାଉନଲୋଡ଼୍ କରିପାରିବେ ଆଉ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ସେମାନେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଆପଣ ଦେଖିପାରୁଥିବେ। ସୁପରିଟେଣ୍ଡେଣ୍ଟ ଯଦି ଆପଣ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣମାନେ MSW କିମ୍ବା MA କରିଥିବେ ସୋସିଓଲୋଜିରେ, ତାପରେ ସାଇକୋଲୋଜିରେ MA କରିଥିବେ, ତ ସାଙ୍ଗମାନେ, ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ପର୍ ମନ୍ଥ ସାଲେରୀ 33,100 ଟଙ୍କା ଯାଏଁ ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ତାପରେ ଦେଖନ୍ତୁ ସାଙ୍ଗ, ଆକାଉଣ୍ଟାଣ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଏଥିପାଇଁ ମଧ୍ୟ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଆପଣ PG କରିଥିବେ କମର୍ସରେ, MBA କରିଥିବେ କମ୍ପ୍ୟୁଟର, ତାହେଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, 18,536 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ହାଉସ୍ ଫାଦର ଯଦି ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ, କେବଳ ପୁରୁଷମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କରିଥିବେ ସାଇନ୍ସରେ। ଏଥିପାଇଁ ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଆପଣଙ୍କୁ 14,564 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ ବାଲଗୋପାଳ ସେବା ନିକେତନ ତରଫରୁ ଆସିଛି। ଟୋଟାଲ୍ ଆଡ୍ରେସଟା ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ ଯେତେବେଳେ ଆବେଦନ କରିବେ, ଏଇ ଆଡ୍ରେସ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ ଅଛି, ଆପଣ ଭଲ କରି ସବୁ ପଢ଼ି ନେବେ କ'ଣ ସବୁ ଡିଟେଲ୍ ମେନସନ୍ ଅଛି। ତଥାପି ତୁମକୁ ମୁଁ ସବୁ କହିଦେଉଛି କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ ଅଛି, ତୁମକୁ ମୁଁ ସବୁ ଡିଟେଲ୍ କହିଦେବି। ଦେଖନ୍ତୁ, ଏଠି ଗୋଟେ ଆଡ୍ରେସଟା ଅଛି ସାଙ୍ଗମାନେ, ଏ ଆଡ୍ରେସରେ ଆପଣମାନେ ସମସ୍ତେ ଆବେଦନ କରିନେବେ, ଯାହାକି ଲାଷ୍ଟ ଡେଟ୍ ଅଛି 21/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଏ ଆଡ୍ରେସରେ ଆବେଦନ କରି ନେବେ। ଯଦି ଇମେଲ୍ ଥ୍ରୁରେ ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖନ୍ତୁ, ଏଠି ଗୋଟେ ଇମେଲ୍ ଆଡ୍ରେସଟା ଅଛି ସାଙ୍ଗମାନେ, ତୁମକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ଦେଖନ୍ତୁ, ୱେବସାଇଟ୍କୁ ଯାଇକି ଅଧିକ କିଛି ଆପଣମାନେ ସମସ୍ତେ ଜାଣିପାରିବେ। ତ ସେମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି, ସୁପରିଟେଣ୍ଡେଣ୍ଟ ପାଇଁ ଆସିଛି। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ସବୁ ଡିଟେଲ୍ ମେନସନ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ଭିତରେ ହେଇଥିବା ଦରକାର।
1/1/2023 ବେଳକୁ। ଏଥିପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ଆପଣମାନେ ସିଲେକ୍ସନ୍ ପାଇଯାନ୍ତି। ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ, ମାସିକ ଦରମା 33,100 ଟଙ୍କା ପର ମନ୍ଥ ସାଲେରୀ ରହିଛି, ଯାହାକି ବହୁତ ଭଲ ସାଲେରୀ ରହିଛି। ତାର ଦେଖନ୍ତୁ, ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଥିପାଇଁ ମଧ୍ୟ କ'ଣ କ୍ୱାଲିଫିକେସନ୍ ଦରକାର, କେତେ କେତେ ବୟସ ଦରକାର, ସବୁ ଡିଟେଲ୍ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, 18,536 ଟଙ୍କା ଦରମା ରହିଛି। ହାଉସ୍ ଫାଦର ପାଇଁ ମଧ୍ୟ ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, 14,564 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯାହାକି ବହୁତ ସାଲାରୀ ଅଛି। ତ ସାଙ୍ଗମାନେ, ନୋଟିଫିକେସନ୍ ଶେଷରେ ଗୋଟେ ଫର୍ମଟା ଆପଣଙ୍କୁ ଦେଖିବାକୁ ମିଳିବ, ତାକୁ ମୁଁ ଦେଖାଇ ଦେଉଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟା ଆସିଯାଇଛି। ତ ସାଙ୍ଗମାନେ, ଯାହା ଯାହା ସବୁ ଡିଟେଲ୍ ମେନସନ୍ ସବୁ ଫିଲ୍ଅପ୍ କରିଦେବେ ନିଜ ନିଜର। ସବୁ ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଶେଷରେ ଗୋଟେ ଆଡ୍ରେସଟା ଆପଣଙ୍କୁ ଦେଖିବାକୁ ମିଳିବ, ତୁମକୁ ମୁଁ ଦେଖାଇ ଦେଉଛି। ସେ ଆଡ୍ରେସରେ ଆପଣମାନେ 21/6/2023 ବେଳକୁ ଆପଣ ତା ଭିତରେ ସମସ୍ତେ ଆବେଦନ କରିନେବ। ତୁମକୁ ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ, ବାଇ ରେଜିଷ୍ଟାର ପୋଷ୍ଟ, ଫିସ୍ ପୋଷ୍ଟ ଯାହାକି ଲେଖା ଅଛି। ସାଙ୍ଗମାନେ, ଆପଣ ସବୁ ଡିଟେଲ୍ ମେନସନ୍ କରିନେବେ। ତ ସାଙ୍ଗମାନେ, କେଉଁଠାରୁ କେଉଁଠାକୁ ଆପଣ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଏଠି ଗୋଟେ ଆଡ୍ରେସଟା ଅଛି। ସାଙ୍ଗମାନେ, ଏ ଆଡ୍ରେସରେ ଆପଣମାନେ 26, ସରି, 21/6/2023 ତା ଡେଟ୍ ଭିତରେ ଆପଣମାନେ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ ଅଧିକା ଜାଣିବା ପାଇଁ ଚାହୁଁଥିଲେ। ତ ସାଙ୍ଗମାନେ, ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବ। ନିଜ ନିଜ ସାଙ୍ଗମାନେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।